ପୁରାଣରେ ବର୍ଣ୍ଣିତ ସାବିତ୍ରୀ ଆଉ ସତ୍ୟବାନଙ୍କ କଥା ଆପଣ ନିଶ୍ଚିନ୍ତ ଶୁଣିଥିବେ। କେମିତି ଯମରାଜ ସହିତ ଲଢ଼ି ନିଜ ସ୍ୱାମୀକୁ ମୃତ୍ୟୁ ଦ୍ୱାରରୁ ଫେରାଇ ଆଣିଥିଲେ ସାବିତ୍ରୀ। ସେ ଯୁଗ ଗଲାଣି, ଆଉ ସାବିତ୍ରୀ ନାହାନ୍ତି କି ସତ୍ୟବାନ ବି ଆଉ ନାହାନ୍ତି। କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ, ପରସ୍ପରର ଦୁଃଖ ସୁଖରେ ଛିଡ଼ା ହେବାର ମନୋଭାବ ଆଜି ବି ଦେଖିବାକୁ ମିଳେ। ଦାମ୍ପତ୍ୟ ଜୀବନର ନିଆରା କାହାଣୀକୁ ନେଇ ଆପଣମାନେ ଅନେକ ଖବର ଶୁଣିଥିବେ। ତେବେ ଏ ଦୃଶ୍ୟ ଦେଖିଲେ ଆପଣମାନେ ଏଇ ଯୁଗର ସାବିତ୍ରୀ କଥା ଜାଣିଥିବେ।
ଲୋକ ବ୍ଲଡ ବାନ୍ତି କରିଥିଲା ଆଜ୍ଞା, ମୁଇଁ ଆଣିଛେଁ, ପଇସା ପତର କିଛି ନାଇଁ, ମୁଇଁ ଭିକ୍ ମାଗି କରି ମୋର୍ ଲୋକକେ ମୁଇଁ ପୋଷୁଛେଁ। ଆଉ ଇନେ ମୁଇଁ ଏମିତି ମାଗି କରି ଖାଉଛେଁ। ପାଇବାର୍ କି ରାସନ କାର୍ଡ଼ରେ ଚାଉଳ ବି ନି ପାଇବାର୍।
ଓହୋ, ବୋଲେ ଏଇନେ ଭିକ୍ ଭୁକା ମାଗି କରି ଯେନ୍ ଲୋକମାନେ ଯେତେ ଦେଲେ ଯେନ୍ ହେତିରେ ତମର ମୁନୁଷକେ ବି ଦେଖସ ଆର୍ ତମେ ବି ନିଜେ ଚଲସ।
ହଁ, ହେନ୍ତି ପରିବାର
ଯେନ୍ ଦିନେ ପାଇଲ ଚଲଲ, ନି ପାଇଲେ ବି ହେନ୍ତା ବି ଭୁକେ ରହିଯାଏସ।
ସକାଳୁ ଉଠି ସ୍ୱାମୀଙ୍କର ଦେଖାଶୁଣା କରନ୍ତି। 10ଟା ବାଜିଲେ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ବାହାରି ପଡ଼ନ୍ତି ବାସନ୍ତୀ ଭୋଇ। ଆଉ ତାହା ପୁଣି ଲକ୍ଷ୍ୟହୀନ ଯାତ୍ରା। କୁଆଡ଼େ ଯିବେ ଜାଣିନଥାନ୍ତି। ମନରେ କେବଳ ଗୋଟିଏ ଚିନ୍ତା ଥାଏ, ସନ୍ଧ୍ୟା 4ଟାରେ ପୁଣି ମେଡିକାଲକୁ ଫେରିବେ, ସ୍ୱାମୀଙ୍କ ପାଇଁ ଦିମୁଠା ଖାଇବାକୁ ଆଣିଥିବେ। ଏ ହେଉଛି ସ୍ୱାମୀ ପାଇଁ ସଂଘର୍ଷ କରୁଥିବା ବାସନ୍ତୀ ଭୋଇଙ୍କ କାହାଣୀ। ବାସନ୍ତୀଙ୍କ ସ୍ୱାମୀ ଯକ୍ଷ୍ମା ରୋଗରେ ପୀଡ଼ିତ ଅଛନ୍ତି। ତାଙ୍କୁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ଯକ୍ଷ୍ମା ୱାର୍ଡରେ ଭର୍ତ୍ତି କରାଯାଇଛି। କାଶ ହେଲେ ରକ୍ତ ବାହାରୁଛି, ଆଉ ଡାକ୍ତର କହିଛନ୍ତି ଦେହ ଭିତରେ ଘା ହୋଇଯାଇଛି। ଆହା କରିବାକୁ କେହି ନାହାନ୍ତି ବୋଲି ହାରି ନାହାନ୍ତି ବାସନ୍ତୀ। ସକାଳୁ ବାହାରି ଯାଇ କଚେରୀ ଛକ, ବସଷ୍ଟାଣ୍ଡ, ହସ୍ପିଟାଲ ଛକ ସବୁଆଡ଼େ ଭିକ ମାଗନ୍ତି। ଆଉ ସେଥିରୁ ଯାହା ପାଆନ୍ତି ସ୍ୱାମୀଙ୍କ ପାଇଁ କିଛି ଖାଇବାକୁ ନେଇ ଆସନ୍ତି। ମେଡିକାଲରେ ସମସ୍ତ ପ୍ରକାର ଚିକିତ୍ସା ସେବା ଯୋଗାଇ ଦିଆଯାଉଛି, କିନ୍ତୁ ସରକାରୀ ସୁବିଧା କହିଲେ କିଛି ନାହିଁ।
ଟିବି ହେଇଛେ, ମାଗି ମୁଗା କରି ଚିକିତ୍ସା କରୁଥିନୁ ଆଜ୍ଞା। ଘରେ କିଏ ନେଇ ନା ଆମର୍। ତାରପରେ ବେମାର ପଡ଼ିଗନି, ରକ୍ତ ବାନ୍ତି ହେଇଗଲା। ଆରୁ ମୁରିବାଲ ଡାକ୍ତର ନିକେ ଆନଲେ। ତେନୁ ମୁରିବାଲ ଡାକ୍ତର ପଠେଇଦେଲା କଟାମାଞ୍ଜିକେ। କଟାମାଞ୍ଜିରୁ ପଠେଇଦେଲେ ବଲାଙ୍ଗୀରକେ। ବଲାଙ୍ଗୀର ଚିକିତ୍ସା କରୁଛନ୍, ମୋତେ ଖାଇବାକେ ଦଉଛନ୍। ଆରୁ ବୁଢ଼ୀ ମାଗି ମୁଗା କରି ଖାଇସି। ହଁ, ସରକାରୀ ଆଡ଼ୁ ଔଷଧ ପତର ମିଲୁଛେ, ଭତ୍ତା ପଇସା ପୁଇସି ତ ନାଇଁ ପାଇବାର୍ ଆଜ୍ଞା, ଆଉ କି ଚାଉଲ ଚୁଲା ବି ନାଇଁ ପାଇବାର୍। ଘର ଦ୍ୱାର ବି କିଛି ନାଇଁ। ଘର ହଁ ମାଗି ଯାଚି କରି ଚଲୁଛୁ, ଘର ଦ୍ୱାର ବି କିଛି ନାଇଁ ନ।
ସମ୍ବଲପୁରରେ ଥିଲା ସମୟରେ ଯେଉଁ ଚାଉଳ କାର୍ଡ ଥିଲା ତାହା ବଲାଙ୍ଗୀରରେ ଚାଲୁନାହିଁ। ତେଣୁକରି ଉପାୟ ଶୂନ୍ୟ ହୋଇ ସେ ଭିକ ମାଗି ସ୍ୱାମୀଙ୍କ ସେବା କରୁଥିବା କହିଥିଲେ। ଆଜିର ଯୁଗରେ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଅନେକ ଫାଟ ଦେଖିବାକୁ ମିଳୁଛି। ବିଭିନ୍ନ କାରଣରୁ ଦାମ୍ପତ୍ୟ ଜୀବନରେ ବାଧା ଆସୁଛି, କିନ୍ତୁ ବାସନ୍ତୀ ସେମାନଙ୍କ ପାଇଁ ଏବେ ଉଦାହରଣ ଭାବେ ଛିଡ଼ା ହୋଇଛନ୍ତି। ତାଙ୍କୁ କିଛି ସରକାରୀ ସୁବିଧା ଯୋଗାଇ ଦେଇପାରିଲେ ଉଭୟ ବୃଦ୍ଧ ଦମ୍ପତି ଜୀବନର ଶେଷ ମୁହୂର୍ତ୍ତରେ ଶାନ୍ତିରେ ରହିପାରିବେ ବୋଲି ବିଭିନ୍ନ ମହଲରେ ଦାବି ଉଠିଛି।
ଆମ ୱାର୍ଡ଼ରେ 184 ନମ୍ବର ବେଡ୍ ନମ୍ବରରେ ଦିଗମନ ଭୋଇ ବୋଲିକି ଜଣେ ପେସେଣ୍ଟ ଅଛନ୍ତି। ସେ ପେସେଣ୍ଟଙ୍କର ଟିବି ଥିଲା ଆଗରୁ। 2 ମାସ ହେଲା ଟିବି ଔଷଧ ସେ ଅଙ୍ଗନବାଡ଼ି ପାଖରୁ free of cost government supply ପାଉଛନ୍ତି। କିନ୍ତୁ ତାଙ୍କର ଅସୁବିଧା ହେଲା ଯେ ଟିବି ଔଷଧ ଖାଇବା ପରେ ବି ତାଙ୍କର ମଝିରେ କୌଣସି କାରଣ ଜନିତ ବୋଧେ ଖରା ତରାରେ ଖରା ପରିଶ୍ରମ କରିଥିବେ କି କ'ଣ ହେଇଥିବ, ସେଥିପାଇଁ ତାଙ୍କର ଖାସିରେ ରକ୍ତ ପଡ଼ିଲା। ତେଣୁକରି ସେ ଭର୍ତ୍ତି ହେଲେ। ଭର୍ତ୍ତି ହେଲା ପରେ ଆମର ସବୁ ପ୍ରକାର ଚିକିତ୍ସା ଦେଇକରି ବର୍ତ୍ତମାନ ସେ ଭର୍ତ୍ତି ହେଇଥିଲେ 10 ତାରିଖରେ, ଆଜି ହେଲା 17 ତାରିଖ। 7 ଦିନ ଭିତରେ ପେସେଣ୍ଟ is okay, ପୁରା ନର୍ମାଲ ହେଇଗଲେଣି। କିନ୍ତୁ ଟିବି ଔଷଧ ଖାଇବାକୁ ପଡ଼ିବ 6 ମାସ। ତାଙ୍କର ବାଁ ପାଖରେ ଲଙ୍ଗସରେ ଟିବିର ଘା ଭଳିଆ ହେଇଯାଇଛି, ତାକୁ 6 ମାସ ଖାଇଲେ ଯାଇ ତାହା ଛାଡ଼ିବ। ତ ବର୍ତ୍ତମାନ ଆମର ଟିବି ଔଷଧ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁଟା ଦିଆହେଉଛି, ସେ ଆଣିନାହାନ୍ତି, ତାଙ୍କୁ ହସ୍ପିଟାଲ ତରଫରୁ ଏଠୁ ଦିଆହେଉଛି। ତାଙ୍କୁ ରକ୍ତ ବନ୍ଦ କରିବା ପାଇଁ ଯାହା ଟ୍ରିଟମେଣ୍ଟ ଦରକାର ବା ଉପଚାର ଦରକାର ସବୁ କରାହେଇଛି, ଆଉ ଖାନା ମଧ୍ୟ ଡାଏଟ୍ରୁ ମିଳୁଛି। କିନ୍ତୁ ବର୍ତ୍ତମାନ ସେ ଭଲ ହେଇଯିବା ପରେ ଆମେ ତାଙ୍କୁ ଡିସଚାର୍ଜ କରିବା ପାଇଁ ଚିନ୍ତା କରୁଛୁ।
ସେ ଲେବର କାମ କରୁଥିଲେ ଆମର ସମ୍ବଲପୁରରେ। ତାପରେ ଆସିକରି କରୋନା ପରେ ଆସିକରି ତାଙ୍କର ଗାଁରେ ବଙ୍ଗୋମୁଣ୍ଡା ମୁରିବାହାଲ ପାଖେ ତାଙ୍କର ଗାଁରେ ରହିଲେ। ସେନେ ତାଙ୍କର କିଛି ନେଇନ, ଗୋଟେ ଜାଗାଟେ ଛୋଟଟା ଅଛି, ତାଙ୍କର ବାପା ପୈତୃକ ସମ୍ପତ୍ତିର ଜାଗାଟେ, ସେଟା ବି କିଛି ଯୋଜନାରେ ସେମାନେ ସାମିଲ ନାଇଁ ହେବାର୍ ତାଲ୍ ନା ରାସନ କାର୍ଡ଼ ପାଇଛନ୍। ରାସନ କାର୍ଡ଼ରେ ଇନୁ ସେନକେ, ସେନୁ ଇନକେ ଦୌଡ଼ାଲାଗେ ସେ ରାସନ କାର୍ଡ଼ ବି ସେମାନେ ଚାଉଳ ବି ନି ପାଇବା। ସେ ବୁଢ଼ୀ ମା ବହୁତ ଦୁଃଖର କଥା, ସେ ଘର ଘର ତାମାନେ ଆପଣଙ୍କର ବଲାଙ୍ଗୀରରେ ବୁଲି ବୁଲି ଖରାରେ ଏତେ ଡିଗ୍ରୀ ଜାନିଛନ୍, ବଲାଙ୍ଗୀର ଖରା ବୋଲେ ତାର ଟୋଟାଲ ୱାର୍ଲଡରେ ଫେମସ୍। ତାର ଏଇଥିରେ ବି ବୁଲି ବୁଲି ସେ 5 ଟଙ୍କା 10 ଟଙ୍କା ଆଣିଲେ ସେଠି ଚିକିତ୍ସା କରୁଛେ। ଆଜି ସାବିତ୍ରୀର ଗୋଟେ ଉଦାହରଣ ଦେଇଛି ଯେ ସେଥିର୍ଲାଗି ସେ ବୁଢ଼ୀ ମାକେ ସେଲ୍ୟୁଟ୍ ନିବେଦନ କରୁଛନ୍ ଜିଲ୍ଲା ପ୍ରଶାସନ ପାଖେ କି ଆର୍ ସି ଆମ CMO ଯେନ୍ ନବୀନ ପଟ୍ଟନାୟକ ସାର୍ ପାଖେ ଯେ ତାକେ ଉତ୍ତମ ଚିକିତ୍ସା ଲାଗି ବାହାରକେ ପଠନ୍, ଆଉ ସେ ବୁଢ଼ୀ ମା ମାନକେ ଯେନ୍ ଯୋଜନା ଅଛେ, ମୌଳିକ ଅଧିକାର ହଉଛେ ଯେ ଯୋଜନା ରାସନ କାର୍ଡ଼ ହଉ କି ଯେନ୍ ଟିକେ ଯେନ୍ ପାଇବାରଟା, ସେଟା ଲାଗି ସେ ପ୍ରୟାସ କରୁ।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ସହିତ ସୁନୀଲ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।